ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 75ତମ ଜନ୍ମଦିନ ଅବସରରେ ଆୟୋଜିତ ହୋଇଯାଇଛି ରକ୍ତଦାନ ଶିବିର। ଛାତ୍ର ବିଜେଡି ପକ୍ଷରୁ ଏହି ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଛାତ୍ର ବିଜେଡିର ସଦସ୍ୟ ଏହି ଅବସରରେ ରକ୍ତଦାନ କରି ମୁଖ୍ୟମନ୍ତ୍ରୀଙ୍କୁ ଜନ୍ମଦିନର ଶୁଭେଚ୍ଛା ନିଆରା ଢଙ୍ଗରେ ଦେବା ପାଇଁ ପ୍ରୟାସ କରିଛନ୍ତି।
ଆଜି ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ହୃଦୟର ସମ୍ରାଟ ଶ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯାହା ବାର୍ତ୍ତା ରହିଥିଲା, ଦୀର୍ଘ 8 ମାସ ଧରି ବିପର୍ଯ୍ୟୟ ସମୟ ପଡ଼ିଛି, ସମଗ୍ର ବିଶ୍ୱର ଆକ୍ରାନ୍ତ ହୋଇଥିବା ବେଳେ ଆମେ ନିରାଡମ୍ବର ସହିତ ତାଙ୍କ ଜନ୍ମ ଦିବସ ପାଳନ କରାଯିବ। ତା ସହିତ ଯାହା ସାମାଜିକ ଉତ୍ତରଦାୟିତ୍ୱ ଏବଂ ପ୍ରତିବଦ୍ଧତା ରହିଛି, ତାକୁ ପ୍ରତିପାଳନ କରିବା ପାଇଁ ଯାହା ନିର୍ଦ୍ଦେଶ ରହିଥିଲା ମାନନୀୟ ମୁଖ୍ୟମନ୍ତ୍ରୀଙ୍କର, ବିଜୁ ଛାତ୍ର ଜନତା ଦଳ ତରଫରୁ ସକାଳେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନ ଜୀବନ ବିନ୍ଦୁ ଓଡ଼ିଶା ମୋ ପରିବାର ତରଫରୁ ବିଜୁ ଛାତ୍ର ଜନତା ଦଳ ମିଳିତ ଆନୁକୂଲ୍ୟରେ ବ୍ଲଡ ଡୋନେସନ କାର୍ଯ୍ୟକ୍ରମ ଜାରି ରହିଛି।